ଆଜି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଅବସରରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ତେବେ ଏଥିପାଇଁ ଢେଙ୍କାନାଳ ଜୋରନ୍ଦା ସ୍ଥିତ ମହିମା ଗାଦି ଚଳଚଞ୍ଚଳ ହୋଇପଡ଼ିଛି। ମହିମା ଧର୍ମର ମୁଖ୍ୟ ପୀଠ ଏହି ମହିମା ଗାଦିକୁ ବିଶ୍ୱବ୍ୟାପୀ ମହିମା ସାଧୁ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ପରମ୍ପରା ମୁତାବକ ମହିମା ସାଧୁମାନେ ଏହି ମେଳାକୁ 2 ଦିନ ବ୍ୟାପୀ ବେଶ ଧୁମଧାମରେ ପାଳନ କରିଥାନ୍ତି। ଏଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ମହିମା ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଛି ଏ ପୀଠକୁ। ପରମ୍ପରା ମୁତାବକ ଆଜି ପ୍ରାତଃ ମୁହୂର୍ତ୍ତରୁ ମହିମା ସାଧୁମାନେ ଗାଦି ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ କରିଛନ୍ତି। ସନ୍ଧ୍ୟା 5ଟା 15 ମିନିଟ୍ରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଆସନ୍ତା 9 ଓ 10 ତାରିଖ 2 ଦିନ ଧରି ମହିମା ମହୋତ୍ସବର ଆୟୋଜନ କରାଯାଉଛି। ସେପରି ଶାନ୍ତିଶୃଙ୍ଖଳା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଅବସରରେ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଏଥିପାଇଁ ଢେଙ୍କାନାଳର ଜୋରନ୍ଦା ସ୍ଥିତ ମହିମା ଗାଦି ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ମହିମା ଧର୍ମର ମୁଖ୍ୟ ପୀଠ ଏହି ମହିମା ଗାଦିକୁ ବିଶ୍ୱବ୍ୟାପୀ ମହିମା ସାଧୁ ସଦନ ଛୁଟୁଛି। ବର୍ତ୍ତମାନ ଏ ଅଧିକ ସୂଚନା ଦେବାକୁ ଆମ ସହିତ ଢେଙ୍କାନାଳ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଏଇ ଯେଉଁ ବର୍ତ୍ତମାନ ପରମ୍ପରା ରହିଛି ଏବଂ ଯେଉଁ ମହିମା ଗାଦିର ମହାତ୍ମ୍ୟ ରହିଛି, ବର୍ତ୍ତମାନ ସେଠାରେ ମାହୋଲ କେମିତି ଅଛି?
ହଁ, ନିଶ୍ଚିତ ଭାବରେ ସୂର୍ଯ୍ୟ ଦେଖନ୍ତୁ, ଏ ମାହୋଲ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ୁଛନ୍ତି, ଜନସମାଗମ ବଢ଼ିବାରେ ଲାଗିଛି। ଯେମିତିକି ଆଜି ସକାଳୁ ଟିକେ ବର୍ଷା ରିମ୍ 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 ବର୍ଷା ହେଉଥିଲା, ବର୍ଷା ସତ୍ତ୍ୱେ କୋହଲା ପାଗ ସତ୍ତ୍ୱେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଏହି ମହିମା ଧର୍ମ ପ୍ରତି ଆକୃଷ୍ଟ ହୋଇକି ବଢ଼ୁଛି। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ ଦୃଶ୍ୟ ଦେଖେଇବେ। ଇଏ ହେଉଛି ମହିମା ଗାଦି ମୁଖ୍ୟ ମନ୍ଦିର ଯେଉଁ ରହିଛି, ତା ଆମେ ତା ସାମ୍ନାର ଦୃଶ୍ୟ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ବଢ଼ୁଛନ୍ତି। ଯେମିତିକି ଆଜି ହେଉଛି ପ୍ରଥମ ଉତ୍ସବ ଏବଂ ଆଜି ଯେମିତି ତାଙ୍କର ଯେଉଁ କୁହାହେଉଛି ମହିମା ଧର୍ମର ଯେଉଁ ମହିମା ଜୋରନ୍ଦା ମେଳା କୁହାଯାଉଛି, ଆଜି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ଇଏ ହେଉଛି ଗୁରୁ, ଆଜି ହେଉଛି ତାଙ୍କର ଗୁରୁ, ଆସନ୍ତା ଗୁରୁ ପୂର୍ଣ୍ଣିମା, ଆସନ୍ତାକାଲି ରହିଛି ତାଙ୍କର ଅଗ୍ନିଉତ୍ସବ ଏବଂ ମହିମା ସାଧୁମାନେ ଏଟାକୁ 2 ଦିନ ଧରି ପାଳୁଛନ୍ତି ମହାସମାରୋହରେ। ଏବଂ ଯେଉଁ 9 ଏବଂ 10 ତାରିଖ ଦିନ ରହିଛି ମହିମା ମହୋତ୍ସବ ଆୟୋଜନ କରୁଛନ୍ତି ସ୍ଥାନୀୟ ଲୋକେ। ତେଣୁ 4 ଦିନ ବେଶ ବ୍ୟାପୀ ବେଶ ଧୁମଧାମରେ ପାଳିବେ ଲୋକ ଏବଂ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯାହା କୁହାଯାଉଛି ପ୍ରତ୍ୟେକ ବର୍ଷ 9-10 ଲକ୍ଷ ସଂଖ୍ୟାରେ ବଢ଼ିଥାନ୍ତି, ଏ ବର୍ଷ ଟିକେ ଅନୁଭୂତ ହୋଇଛି କମ୍, ତଥାପି ଯେହେତୁ 3 ଦିନ ମେଳା ରହିଛି ବଢ଼ିବେ, ସଂଖ୍ୟା ବଢ଼ିବେ। ଆମେ ସିଧାସଳଖ କିଛି ଭକ୍ତଙ୍କ ପାଖକୁ ଯାଇପାରିବା। କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି ମହିମା ମେଳା ଦେଖିବାକୁ?
ଜମ୍ପଡ଼ା।
ଜମ୍ପଡ଼ା। କ'ଣ କେମିତି ଆପଣ ଅନୁଭବ କରୁଛନ୍ତି ଆସିକି?
ଭଲ।
ନିଶ୍ଚିତ ଦେଖନ୍ତୁ ଯେଉଁ ସୂର୍ଯ୍ୟ, ଏଇ ଯେଉଁ ମେଳା ରହୁଛି, ମେଳାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଦେଶବ୍ୟାପୀ ଏଠି ସାଧୁ ସନ୍ନ୍ୟାସୀମାନେ ମଧ୍ୟ ସମବେତ ହୋଇଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ସମବେତ ହୋଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଜଣାପଡ଼ୁଛି ସନ୍ଧ୍ୟା ପରେ ଯେଉଁ ଝାଡ଼ ଦୀପ ରହିଛି 5ଟା 15 ମିନିଟ୍ ସମୟରେ ଝାଡ଼ ଦୀପ ପ୍ରଜ୍ୱଳିତ କରାଯିବ। ଯେଉଁ ଗାନ୍ଧୀ ମନ୍ଦିର ରହିଛି, ମୁଖ୍ୟ ଗାନ୍ଧୀ ମନ୍ଦିର ଚତୁଃପାର୍ଶ୍ୱରେ ଝାଡ଼ ଦୀପ ପ୍ରଜ୍ୱଳିତ କରାଯିବ ଏବଂ ଝାଡ଼ ଦୀପ ଯେଉଁ ମୁଖ୍ୟ ଆକର୍ଷଣ ଏବଂ ଧ୍ୱନି ଲାଗିଛି ବିଭିନ୍ନ ଜାଗାରେ ଧ୍ୱନି, ଯେମିତିକି ମହିମା ସାଧୁମାନେ ଧ୍ୱନିରେ ଘୃତାହୁତି କରୁଛନ୍ତି, ମହଣ ମହଣ ଘିଅ ଢାଳୁଛନ୍ତି ଏବଂ ଝାଡ଼ ଦୀପ ପାଇଁ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ିଲେଣି ଏବଂ ଯାତ୍ରା ପାର୍ଟି ପଡ଼ିଛି, ବିଭିନ୍ନ ପ୍ରକାର ଖେଳକୁଦ ପାଇଁ ଛୋଟ ଛୋଟ ପିଲାଙ୍କ ପାଇଁ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଦୋଳି ଫୋଳି ମଧ୍ୟ ପଡ଼ିଛି ଏଠି। ତେଣୁ ମନୋରଞ୍ଜନ ସାକୁ ଭକ୍ତ ଶ୍ରଦ୍ଧାଳୁମାନେ ମହିମା ଧର୍ମର ଯେଉଁ ମୁଖ୍ୟ ପୀଠ ଦର୍ଶନ କରୁଛନ୍ତି ଏବଂ ଝାଡ଼ ଦୀପ ଦର୍ଶନ କରିବା ପାଇଁ ଆସିଛନ୍ତି।
ଆଜ୍ଞା,
କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି, କ'ଣ କେମିତି ଅପେକ୍ଷା କରିଛନ୍ତି?
ମୁଁ ବାଲିଆପାଳରୁ ଆସିଛି ଆଜ୍ଞା।
ହଁ, କ'ଣ କେମିତି ଅପେକ୍ଷା କରିଛନ୍ତି?
ଭଲ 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 ମେଳା ଚାଲିଛି ଆଉ।
କ'ଣ ଆପଣ ଅପେକ୍ଷା କରିଛନ୍ତି?
ହଁ, ମେଳା ଦେଖିବା ପାଇଁ, ସବୁ ମେଳା ବୁଲିକି ଦେଖିବା ପାଇଁ ଠାକୁର।
କ'ଣ କୋଉଠୁ ଆସିଛନ୍ତି?
ଆପଣ ଆସିଛନ୍ତି ଉରୁକୁଣ୍ଡା ପଞ୍ଚାୟତ ମହୁଲିଆ ପଶି ରବିଚନ୍ଦ୍ର ପ୍ରଧାନ, ଜୋରନ୍ଦା ମେଳା ଦେଖି ଆସିଛି ଆଉ।
ଜୋରନ୍ଦା ମେଳା। ନିଶ୍ଚିତ ଦେଖୁଛନ୍ତି ଭକ୍ତମାନେ, ଆମେ ସିଧାସଳଖ କିଛି ଆଉ ଭକ୍ତ ପାଖ। ମା କୋଉଠୁ ଆସିଛନ୍ତି, ଆପଣ କ'ଣ ଦେଖୁଛନ୍ତି?
ଆମ ଜଗତସିଂହପୁର ଇଚ୍ଛାପୁର ଆସିଛୁ, ମହିମା ଧର୍ମ ଶ୍ରେଷ୍ଠ ଧର୍ମ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଜି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଅବସରରେ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଆପଣମାନେ ଦେଖୁଥିଲେ ସିଧା ପ୍ରସାରଣ ଢେଙ୍କାନାଳରୁ।